ରାଜ୍ୟ ବିଜେପିର ନୂଆ କୋର କମିଟି ଗଠିତ, ସ୍ଥାନ ପାଇଲେନି ଅପରାଜିତା ଷଡ଼ଙ୍ଗୀ ଓ ବିଜୟ ମହାପାତ୍ର। କୃଷକମାନଙ୍କୁ ଅଭିନନ୍ଦନ ଜଣାଇଲେ ଅମରିନ୍ଦର ସିଂ। ଅବଶିଷ୍ଟ ଦାବିକୁ ମାନିବା ଲାଗି କେନ୍ଦ୍ରକୁ କଲେ ନିବେଦନ। ଭାରତୀୟ ନୌସେନାର ନୂତନ ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କଲେ ଆଡମିରାଲ ଆର୍ ହରିକୁମାର। ବଲିଉଡ ଅଭିନେତ୍ରୀ ଅମିଷା ପଟେଲଙ୍କ ବିରୋଧରେ ଜାରି ହେଲା ୱାରେଣ୍ଟ। ଆସିଲା ନୂଆବର୍ଷ, ଭୁବନେଶ୍ୱରରେ ବଣଭୋଜି କରିବା ପାଇଁ ଜଙ୍ଗଲ ବିଭାଗ ଦେଲା ଅନୁମତି। କରୋନାର ନୂତନ ଭାରିଏଣ୍ଟକୁ ଏଡ଼ାଇବା ପାଇଁ କେନ୍ଦ୍ରର ନିର୍ଦ୍ଦେଶ। ରାଜ୍ୟଗୁଡ଼ିକ ସହିତ ପ୍ରସ୍ତୁତ କଲା ମାଷ୍ଟର ପ୍ଲାନ୍। ପୂର୍ବତନ ଚିଲିକା ବିଜେଡି ବିଧାୟକ ରଘୁନାଥ ସାହୁଙ୍କ ବାଲୁଗାଁରେ ବିଶାଳ ରାଲି, ବିରୋଧୀଙ୍କୁ କଲେ ଟାର୍ଗେଟ। ସମ୍ବାଦପତ୍ର ହକରଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସୋଆ କୃଷି ମହାବିଦ୍ୟାଳୟରେ ନବାଗତ ଛାତ୍ରଛାତ୍ରୀମାନଙ୍କର ସ୍ୱାଗତ ଉତ୍ସବ।